ଏଇ ଯେଉଁ ଆଟମୋସ୍ଫିୟର, ଏନଭାରନମେଣ୍ଟ, ଫାର୍ଷ୍ଟ ଆମେ ଦେଖିଲୁ, ଏନଭାରନମେଣ୍ଟ ବହୁତ ବେଟର୍ ଥିଲା। ଆଣ୍ଡ ଆମେ ପ୍ରିଭିୟସ୍ ଯେଉଁ ପ୍ୟାରେଣ୍ଟସ୍ ଥିଲେ, ତାଙ୍କଠାରୁ ବି ଆମେ ନେଲୁ ଫିଡ଼ବ୍ୟାକ୍, ଯେଉଁଟାକି ଗୋଟେ ରାଇଟ୍ ପ୍ଲେସ୍, ଯେଉଁ ଗୁରୁକୁଲ, ଯେଉଁ ଗୁରୁଙ୍କର ଯେଉଁ ଆଶ୍ରମ, ତ ସେଇ ମାଧ୍ୟମରେ ସେଇ ଟାଇପ୍ର ଶିକ୍ଷାନୁଦାନ ଦିଆଯାଏ। ସୋ ଆମେ ଏଠୁ ଚୁଜ୍ କଲୁ। ଅନ୍ୟ ଅଭିଭାବକଙ୍କୁ ଏହା କହିବା ପାଇଁ ଚାହିଁବି, ସପୋଜ ଯଦି, କାହିଁକିନା ଦେଖନ୍ତୁ, ସମସ୍ତଙ୍କର ଆଜିକା ଡେଟ୍ରେ ପ୍ୟାରେଣ୍ଟସ୍ ଗୋଟେ ଜାଗାରେ, ଷ୍ଟୁଡେଣ୍ଟ ଗୋଟେ ଜାଗାରେ, ରିକ୍ୱାରମେଣ୍ଟ ଗୋଟେ ଜାଗାରେ। ସୋ ଯଦି ବାହାରେ ରଖିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଇଭିନ୍ ପ୍ୟାରେଣ୍ଟସ୍, ଫାଦର ଗୋଟେ ଜାଗାରେ, ମଦର ଆସିକି ଆଟାଚ୍ ହେଇକି ରହୁଛନ୍ତି ଷ୍ଟୁଡେଣ୍ଟଙ୍କ ପାଖରେ। ସେତେବେଳେ ବେଳେବେଳେ କ'ଣ ହେଉଛି, ଫାଦରଙ୍କର ରିକ୍ୱାରମେଣ୍ଟ ଅଛି, ୱାଇଫ୍ ପାଖରେ ରହିପାରୁନି। ସୋ ଏଇ ମୋମେଣ୍ଟରେ ସବୁ ଚିନ୍ତା କରନ୍ତି କି ହଁ, ଆମେ ଗୋଟେ ଯଦି ରେସିଡେନ୍ସିଆଲ ସ୍କୁଲରେ, କଲେଜରେ ଦେବା ତ ବେଟର କରିପାରିବ। ତ ଏଇଟା ହେଉଛି ଗୋଟେ ଭଲ ପ୍ଲେସ୍, ଗୋଟେ ଭଲ ସ୍କୁଲ, ଯେଉଁଠି ଷ୍ଟୁଡେଣ୍ଟ କ୍ୟାରିୟର ବିଲ୍ଡଅପ୍ କରିପାରିବ। ମୋ ନାଁ ଶ୍ରୀନିବାସ ଦତ୍ତ, ଷ୍ଟୁଡେଣ୍ଟ ହେଉଛି ଅନୁରାଗ ଦତ୍ତ, କ୍ଲାସ୍ 6।
ଏଇଠି ଟିଏସଜି ଗୁରୁକୁଲର ପିଲାକୁ ଆପଣ ପାଠ ପଢ଼ାଉଛନ୍ତି, ଅଲଗା ସ୍କୁଲଠୁ କ'ଣ ଭିନ୍ନ ଦେଖିଲେ?
ନାଇଁ, ଏଇ ଯେଉଁ ଆଟମୋସ୍ଫିୟର, ଏନଭାରନମେଣ୍ଟ, ଫାର୍ଷ୍ଟ ଆମେ ଦେଖିଲୁ, ଏନଭାରନମେଣ୍ଟ ବହୁତ ବେଟର୍ ଥିଲା। ଆଣ୍ଡ ଆମେ ପ୍ରିଭିୟସ୍ ଯେଉଁ ପ୍ୟାରେଣ୍ଟସ୍ ଥିଲେ, ତାଙ୍କଠାରୁ ବି ଆମେ ନେଲୁ ଫିଡ଼ବ୍ୟାକ୍, ଯେଉଁଟାକି ଗୋଟେ ରାଇଟ୍ ପ୍ଲେସ୍, ଯେଉଁ ଗୁରୁକୁଲ, ଯେଉଁ ଗୁରୁଙ୍କର ଯେଉଁ ଆଶ୍ରମ, ତ ସେଇ ମାଧ୍ୟମରେ ସେଇ ଟାଇପ୍ର ଶିକ୍ଷାନୁଦାନ ଦିଆଯାଏ। ସୋ ଆମେ ଏଠୁ ଚୁଜ୍ କଲୁ।
ଯେତିକି ଯାହା ଆପଣଙ୍କର ଏକ୍ସପେକ୍ଟେସନ ଥିଲା, ପିଲା ଏଠି ପଢ଼ିବା ପରେ କେତେ ମାତ୍ରାରେ ସେ ଜିନିଷଟା ପୂର୍ଣ୍ଣ ହେଇଛି?
100%, 100%। ତ ବହୁତ ଭଲ ଅଛି ରେସ୍ପନ୍ସ ଆଣ୍ଡ ଇମ୍ପ୍ରୁଭମେଣ୍ଟ ବି ଭଲ ଅଛି and this is the right place.
Anurag କ'ଣ କୁହନ୍ତି ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ତାଙ୍କ ସମ୍ପର୍କ ବିଷୟରେ କିଛି, ଯୋଉ ତାଙ୍କର ସହପାଠୀମାନେ ଯୋଉମାନେ ରହୁଛନ୍ତି ତାଙ୍କ ବିଷୟରେ, କ୍ଲାସ୍ ବିଷୟରେ କ'ଣ କୁହନ୍ତି?
ଦେଖନ୍ତୁ, ଏଠି ଫାର୍ଷ୍ଟ ଥିଙ୍ଗ ମୁଁ ଆଉ ଗୋଟେ ଆପ୍ରିସିଏଟ୍ କରିବି, ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, ଗୋଟେ ଡିସିପ୍ଲିନ୍ ଗୋଟେ ଅଛି, ଯେଉଁଟାକି ଇଭିନ୍ ଓନ୍ଲି ଖାଲି ଷ୍ଟୁଡେଣ୍ଟ ପାଇଁ ନୁହେଁ, ଇଭିନ୍ ଟିଚରମାନଙ୍କ ପାଇଁ। ତ ଏଇ ଡିସିପ୍ଲିନାରୀ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ଅଛି, ତାକୁ ସମସ୍ତେ ଏଠି ଫଲୋ କରନ୍ତି। ଆଣ୍ଡ ଯେଉଁ କରିକୁଲମ୍ ଆଣ୍ଡ ଟିଚର ଷ୍ଟାଫ୍ ବହୁତ ଫ୍ରେଣ୍ଡଲି, ଆଟମୋସ୍ଫିୟର ବହୁତ ଭଲ, ହାଇଜେନିକ୍, ଏସବୁ ଗୁଡ଼ାକ ଅପଡ଼େଟ୍ କରେ ଆଣ୍ଡ ବହୁତ ଭଲ।
ସାର୍, ପିଲାର କୋଉ କୋଉ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଉନ୍ନତି ଆଗ ଅପେକ୍ଷା ଏବେ? ମୁଁ ତ ପ୍ରାୟ ସମୟ ଦେଖିଥାଉ ସେ ଚୁପଚାପ ରୁହନ୍ତି।
ଦେଖନ୍ତୁ, ଯେହେତୁ ପ୍ୟାରେଣ୍ଟସକୁ ଛାଡ଼ିକି ଆସୁଛନ୍ତି, ଡେଫିନେଟଲି ତ ସେ କହିବେ।
କିନ୍ତୁ ଯେହେତୁ ଟିଚର ମାନଙ୍କ ସାଙ୍ଗରେ କେମିତି କ'ଣ? କାରଣ ଆମେ ଏବେ ଦେଖିଲୁ ସ୍ୱାଧୀନତା ଦିବସରେ ବି ଅନୁରାଗ ବହୁତ ବଢ଼ିଆ ସ୍ପିଚ୍ ଦେଇଥିଲେ, ଭଲ ପାଠ ବି ପଢ଼ନ୍ତି। ତ କେମିତି କ'ଣ ସାର୍ ସେ ଜିନିଷଟା ଅନୁରାଗଙ୍କ ପାଖରୁ ଆପଣ କେମିତି କ'ଣ ସେ ଜିନିଷଟା ଦେଖୁଛନ୍ତି?
ନାଇଁ, ତ ତାର ତ ଆକ୍ଚୁଆଲି ପୋଟେନ୍ସିଆଲ୍ ଥିଲା, ତାର ସେ ଲଗାମ ଥିଲା ପାଠପଢ଼ାରେ। ସୋ ଆମେ ଦେଖିଲୁ ଯଦି ଟିଏସ୍ଜିରେ ଆମେ ଦେବୁ, ଆଉ ଟିକେ ବେଟର୍ ହେଇପାରିବ, ଯେଉଁଟାକି ସେ ଧୀରେ ଧୀରେ ବର୍ତ୍ତମାନ ସ୍ଲୋଲି ବର୍ତ୍ତମାନ ଇମ୍ପ୍ରୁଭ୍ ବି କରୁଛି ଆଣ୍ଡ ଆଗକୁ ଆଗକୁ ବହୁତ ଭଲ ବି କରିବ।
ଆଜି ସାର୍ ଆସିଥିଲେ, ଗୋଟେ ଭିନ୍ନ ପ୍ରୟାସ ସବୁବେଳେ ଟିଏସଜି କଥା ଅନ୍ୟ ଶିକ୍ଷାନୁଷ୍ଠାନ ନିଜକୁ ଅଲଗା ରଖିବା ପାଇଁ। ତ ଆଜି ଯେଉଁ ଆପଣ ଆସିଲେ, ଯୋଗଦାନ କରିଥିଲେ, ଆଜି ଯାହା ବି ସବୁ ଆକ୍ଟିଭିଟି ହେଇଥିଲା, କିଛି ସାମିଲ ହେଇଥିଲେ ସାର୍, କେମିତି କ'ଣ ଲାଗୁଥିଲା?
ଏକ୍ସଲେଣ୍ଟ, ଏକ୍ସଲେଣ୍ଟ। ଆକ୍ଚୁଆଲି ଗୋଟେ ବିନୋଦନ ଥିଲା ଆଉ ବହୁତ ଭଲ ବି ଲାଗିଲା। ଏଇଟା ବି ଆଉ ଆଗକୁ ବି କଣ୍ଟିନ୍ୟୁ ରଖନ୍ତୁ, ଏଇଟା ବି ମୁଁ ଉମ୍ମିଦ କରିବି।
ଆଗକୁ ସାର୍ ପ୍ରୋଗ୍ରାମ ହେଲେ ଆପଣ ନିହାତି ଭାବରେ ଯୋଗଦାନ ଦେବାକୁ ଆସିବେ?
ସିଓର।
ସାର୍, କୋଉ ଗେମ୍ଟା ଆଜି ଭଲ ଲାଗିଲା, ଟିକେ ସେୟାର କରିବେ କିଛି?
ଦୁଇଟା ତ ଗେମ୍ କମ୍ପିଟିସନ୍ ଥିଲା, ଦୁଇଟା ଯାକ ଭଲ ଥିଲା। ଗୋଟେ ହେଉଛି ବେଲୁନ୍ ଗ୍ଲାସ୍କୁ ସିଫ୍ଟ କରିବା, ସେଇଟା ଗୋଟେ, ଆଣ୍ଡ ଆଉ ଗୋଟେ catch, ball catch, throw and catch, ବହୁତ ଭଲ ଥିଲା।
ସାର୍, ଆପଣ ଆଜି ଆସିଲେ, ଆପଣ ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କ ସହିତ ନିହାତି ଭାବରେ କଥାବାର୍ତ୍ତା ହେଇଥିବେ, ତ ସାର୍ କେମିତି କ'ଣ ଆଜି ଅନୁଭୂତି ଥିଲା?
ଭଲ ଏକ୍ସପିରିଏନ୍ସ ଗୋଟେ ଯାଉଛି। ତ ଆଗରୁ ବି ଶୁଣିଥିଲି, ବଟ୍ ଆଜି ମୁଁ ନିଜେ ଆସିଲି, ଏକ୍ସପିରିଏନ୍ସ ଭଲ ଥିଲା। ମାନେ ଆଗକୁ ବି ଏଟାକୁ କଣ୍ଟିନ୍ୟୁ କରନ୍ତୁ, ଯେଉଁଟା ପ୍ୟାରେଣ୍ଟସ୍ ଟିଚର ବଣ୍ଡିଙ୍ଗଟା ରହିବ, ବେଟର୍ ରହିବ ଟିଚର, ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ଭିତରେ।
ସାର୍, ଅନ୍ୟ ଅଭିଭାବକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଅନ୍ୟ ଅଭିଭାବକଙ୍କୁ ଏହା କହିବା ପାଇଁ ଚାହିଁବି, ସପୋଜ ଯଦି, କାହିଁକିନା ଦେଖନ୍ତୁ, ସମସ୍ତଙ୍କର ଆଜିକା ଡେଟ୍ରେ ପ୍ୟାରେଣ୍ଟସ୍ ଗୋଟେ ଜାଗାରେ, ଷ୍ଟୁଡେଣ୍ଟ ଗୋଟେ ଜାଗାରେ, ରିକ୍ୱାରମେଣ୍ଟ ଗୋଟେ ଜାଗାରେ। ସୋ ଯଦି ବାହାରେ ରଖିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଇଭିନ୍ ପ୍ୟାରେଣ୍ଟସ୍, ଫାଦର ଗୋଟେ ଜାଗାରେ, ମଦର ଆସିକି ଆଟାଚ୍ ହେଇକି ରହୁଛନ୍ତି ଷ୍ଟୁଡେଣ୍ଟଙ୍କ ପାଖରେ। ସେତେବେଳେ ବେଳେବେଳେ କ'ଣ ହେଉଛି, ଫାଦରଙ୍କର ରିକ୍ୱାରମେଣ୍ଟ ଅଛି, ୱାଇଫ୍ ପାଖରେ ରହିପାରୁନି। ସୋ ଏଇ ମୋମେଣ୍ଟରେ ସବୁ ଚିନ୍ତା କରନ୍ତି କି ହଁ, ଆମେ ଗୋଟେ ଯଦି ରେସିଡେନ୍ସିଆଲ ସ୍କୁଲରେ, କଲେଜରେ ଦେବା ତ ବେଟର୍ କରିପାରିବ। ତ ଏଇଟା ହେଉଛି ଗୋଟେ ଭଲ ପ୍ଲେସ୍, ଗୋଟେ ଭଲ ସ୍କୁଲ, ଯେଉଁଠି ଷ୍ଟୁଡେଣ୍ଟ କ୍ୟାରିୟର ବିଲ୍ଡଅପ୍ କରିପାରିବେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।